କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଧିକାରୀ ଶ୍ରୀମତୀ ଗେଲି କୁମାରୀ ସାହୁ ଏବଂ ସହକର୍ମୀଙ୍କ ମିଳିତ ଭାବେ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଫୁଲବାଣୀଠାରୁ ଭୁବନେଶ୍ୱର ଯାଉଥିବା ମଧୁସ୍ମିତା ବସ୍ ଉପରେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଏହି ବସ୍ରୁ 7ରୁ 8 ଜଣଙ୍କୁ ସନ୍ଦିଗ୍ଧ ଭାବେ ଥାନାକୁ ନେବା ସହିତ ଆନୁମାନିକ ଗଞ୍ଜେଇ 50 କିଲୋରୁ ଅଧିକ ହେବ ଜବତ ହୋଇଛି। ଉପସ୍ଥିତ ଥିବା ଲୋକଙ୍କଠାରୁ ଜଣାପଡ଼ିଛି ଯେ ଏହି ଘଟଣାରେ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏହି ଘଟଣାକୁ ଫୁଲବାଣୀ ଏସ୍ଡିପିଓ ଶ୍ରୀ ସୁପ୍ରସନ୍ନ ମଲ୍ଲିକ ତଦାରଖ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ଶେଷରେ ଜଣାପଡ଼ିବ ପ୍ରକୃତରେ କେତେଜଣ ଗିରଫ ହୋଇଛନ୍ତି ଆଉ କେତେ କିଲୋ ଗଞ୍ଜେଇ ଜବତ ହୋଇପାରିଛି। କନ୍ଧମାଳ ଖଜୁରୀପଡ଼ା ବ୍ଲକରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।